ସ୍କୁଲ ପାଇଁ କ'ଣ ଦେଖୁଛ? ଫେଦର। ତାର ଏଇଠି ଯେଉଁ ଚଢ଼େଇମାନଙ୍କର ଫେଦର ପଡ଼ିଛି, ସେଇଗୁଡ଼ା ହେଉଛି ଫେଭରାଇଟ୍। ସେ ପୁରା ଦେଖିବ।
ହାଇ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଏଇଠି ଆମେ ବାହାରି ପଡ଼ିଲୁ ଝିଅ ଆଉ ମୁଁ ସ୍କୁଲ ଯିବା ପାଇଁ। ତ ଆଜି ଟିଚର୍ସ ଡେ, ତ ଟିଚର୍ସ ଡେ ସେଲିବ୍ରେସନ୍ ପାଇଁ ମାମା ତାର ମ୍ୟାମ୍ ମାନଙ୍କ ପାଇଁ ଫ୍ଲାୱାର ନେବ। ତ ମୁଁ ଭାବିଲି କ'ଣ ଆଉ ନେଲେ ଭଲ ହେବ, ଫ୍ଲାୱାର ହିଁ ଭଲ ହେବ। ତ ମୁଁ ଏଇଠି ଫ୍ଲାୱାର କିଣିବା ପାଇଁ ଆସିଯାଇଥିଲି। ତ ଏଇଠି ଲିଲି ନେବି ଭାବିଥିଲି, ବଟ୍ ଲିଲି ପୂର୍ବ ଦିନ ଦେଖିଥିଲି, ଆଜି ନାହିଁ, ସରିଯାଇଛି। ତ ଏଇଠି ମୁଁ ଏମିତି ବୁକେ ଟିକେ ବନେଇନେଲି।
ମାମା। କିଣା ସରିଲା, ମାମା ସହିତ ଚାଲିଲୁ ନା? ଚାଲ। ଏଇ ଦୁଷ୍ଟ କାହିଁକି? କଣ?
ଏଇଠି ଆମର ଚାଲିଛି ଏବେ ବସ୍ ୱେଟ୍। ତ ବସ୍ ଆସୁ, ଚାଲିବୁ ସ୍କୁଲ। ତ ଏଇଠି ବସ୍ ଆସିଯାଇଥିଲା। ତ ଏଇଠି ଝିଅକୁ ଛାଡ଼ି ମୁଁ ଜଲ୍ଦି ଜଲ୍ଦିରେ ଆସିଯାଉଥିଲି। ଆଉ ଏଇଠି ମେଡ଼ିକାଲ ଯିବାକୁ ଥିଲା ଟିକେ, ତ ଏଇଠି ମୁଁ ଆସିକି ପହଞ୍ଚି ଯାଇଛି। ଏଇଟା କିମ୍ସ ହସ୍ପିଟାଲ। ତ ଏଇଠି ମାଉସୀଙ୍କ ଘର ଭାଇ ଭାଉଜ ଆସିଛନ୍ତି, ତ ତାଙ୍କର ଚେକଅପ୍ କରିବାର ଥିଲା, ତ ମୁଁ ବି ଆସିଲି। ତ ଏଇଠି ଚାଲନ୍ତୁ ଦେଖିବା ତାଙ୍କର ସିରିଏଲ୍ ହେଇଯାଇଥିବ କି କ'ଣ, ଫୋନ୍ କରିଥିଲେ। ତ ଏଇଠି ମୁଁ ଠିକ୍ ଜଷ୍ଟ ପହଞ୍ଚିଲା ବେଳକୁ ତାଙ୍କର ଲାଇନ୍ ମାନେ ସିରିଏଲ୍ ହେଇଗଲା। ତ ଏଇଠି ବସି ନେଇଛୁ, ଏବେ ୱେଟ୍ କରୁଥିଲୁ। ତ ଏଇଠି ତାଙ୍କର ବିପି ଫିପି ଏମିତି ଟିକେ ମପା ହେଇଗଲା। ଆଉ ତାପରେ ଟାଇମ୍ ଅଛି, ଏବେ ସିରିଏଲ୍ ପହଞ୍ଚିନି, ତ ମୁଁ ଝିଅକୁ ଆଣି ଆସେ।
ମୁଁ ମେଡ଼ିକାଲରୁ ବାହାରି ଆସିଛି ଆଉ ସେମାନେ ତ ୱେଟ୍ କରିଛନ୍ତି, ତାଙ୍କ ସିରିଏଲ୍ ଆକ୍ଚୁଆଲି ପହଞ୍ଚିନି, ଡେରି ହେବ। ତ ମୁଁ ଯାଏ ଝିଅକୁ ନେଇ ଆସେ, ତାର ଛୁଟି ହେଇଯିବ ଏବେ। ନେଇକି ଆସିବି, ତାକୁ ଛାଡ଼ିଲା ପରେ ଦେଖିବା ମୁଁ ପୁଣି ଆସିବି କି କ'ଣ। ଯାଉଛି। କୋଉଟା? ଠିକ ଅଛି। No, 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 no. ଶୁଣ। ତୁ ଉପରେ କହିଲୁ ମାମା ମୁଁ ଜୁସ୍ ପିଇବି। ତୁ ଜୁସ୍ ପିଇବି କହିଲୁ, ସେଇଥିପାଇଁ ମୁଁ ଜୁସ୍ ଦେଲି, ଚକୋଲେଟ୍ ଆଣିନି। ଆଣିଥିଲି ଶାଗ, ମୁଁ ସିଆଡ଼ୁ ମେଡ଼ିକାଲ ଗଲି, ଶାଗ ବୁଲୁଛି, ଏବେ ତାକୁ ବନା ହବ ଆଉ।
ତ ଏଇଠି ମୋ ଝିଅକୁ ଛାଡ଼ି ପୁଣି ଆଉଥରେ ହସ୍ପିଟାଲ ପାଇଁ ବାହାରିଗଲି, କାହିଁକିନା ଭାଉଜ ଫୋନ୍ କରିଥିଲେ, ତାଙ୍କର କ'ଣ ଏଣ୍ଡୋସ୍କୋପି କରିବାର ଅଛି। ତ ଏଇଠି କରେଇକି ଆସି ଯାଇଥିଲୁ ଆଉ ଘରକୁ ଆସି ଖିଆପିଆ ସାରି ରେଷ୍ଟ ନେଉଥିଲେ। ପୁଣି ଆଉଥରେ ଆମେ ଏଇଟା 4:30 ବେଳେ ଡକ୍ଟର ରିପୋର୍ଟ ଦେଖିବେ କହିଲେ, ତ ଆମେ ଆସିଯାଉଥିଲୁ। ତ ଏଇଠି ଝିଅ, ତାଙ୍କ ପୁଅ ଏମିତି ସବୁ ଆସିଯାଇଥିଲୁ, ୱେଟ୍ କରୁଥିଲେ ଏଇଠି ଡକ୍ଟରକୁ ଦେଖି ନେବେ ରିପୋର୍ଟ। ତ ଏଇଟା ପୂର୍ବଦିନ ମୁଁ ଭିଡ଼ିଓ କରିପାରିନଥିଲି। ଆକ୍ଚୁଆଲି ଦିନସାରା ଏପଟ ସେପଟ ହେଇକି ଆମେ ଆଉ ଭିଡ଼ିଓ କରିନଥିଲୁ କିଛି ବି। ଆଉ ଭାଉଜଙ୍କର ତ ସେମିତି ନର୍ମାଲ୍ ଥିଲା ରିପୋର୍ଟ, ଗ୍ୟାସ୍ ପ୍ରୋବ୍ଲେମ୍ ଯାହା ଥିଲା, ସେଥିପାଇଁ ମେଡ଼ିସିନ ନେଇକି ଆସିଯାଇଥିଲେ। ତ ଘରକୁ ସମସ୍ତେ ଆସିଯାଇଥିଲୁ ଆଉ ମୁଁ ଭିଡ଼ିଓ ବି କରିନଥିଲି। ଆଉ ଏଇଟା ପରଦିନ ମୁଁ ଲାଉ କରିବି ବୋଲି ଏଇଟା ଲାଉ ଆଣିଥିଲି ନା, ସେଇ ଲାଉକୁ ତରକାରୀ କରିନେଉଛି। ଆଉ ଚୋପାରେ ବି କିଛି ବନେଇବି ରଖିନେଇଛି ଚୋପାକୁ ବି। ତ ଏଇଠି ହଳଦୀ ଆଉ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି ପକେଇକି ସିମ୍ପଲ୍ ଭାବରେ, ଏଠି ବେଶୀ ତ ମସଲା ବି ଦରକାର ହେବନି। ତ ମୁଁ ଏଠି ସିମ୍ପଲ୍ ଭାବରେ ବାସ୍ ବସେଇ ନେଉଥିଲି ଲାଉ ତରକାରୀ। ତ ଲୁଣ ବି ଆଡ଼୍ କରିନେଇଛି ଆଉ ବସେଇ ନେବି ଏବେ ଲାଉ ତରକାରୀ। ଆଉ ସେପଟେ ଭାତ ବି ବସିଯାଇଛି। ଆକ୍ଚୁଆଲି ଆଉ ମୁଁ ଭିଡ଼ିଓ କରିନି ଆଜି ବି କିଛି। ତ ଏମିତି ଦେହ ଖରାପ ଟିକେ ଭଲ ଲାଗୁନି, ମାନେ ଥଣ୍ଡାଟା ଛାଡ଼ି ଯାଉନି ଠିକ୍ସେ, ତ ଥଣ୍ଡା ପାଇଁ ହିଁ ଭଲ ବି ଲାଗୁନି। ତ ଏମିତି ଚାଲିଛି ଆଉ ଦେଖିବା। କାଲି ଭିଡ଼ିଓ କରିପାରିନଥିଲି, କାହିଁକିନା ଆମେ ଯେଉଁ ମେଡ଼ିକାଲ ଯାଇଥିଲୁ ତାଙ୍କର ରିପୋର୍ଟ ଚେକଅପ୍ କରିବା ପାଇଁ, ତ ସବୁ ଆସିଯାଇଥିଲା। ସେମିତି ତ କିଛି ନାହିଁ, ନର୍ମାଲ୍ ଥିଲା। ତ ସେ ଭାଇ ଭାଉଜ ଆସିଥିଲେ ତାଙ୍କର ଚେକଅପ୍ କରିବା ପାଇଁ, ତ ମୁଁ ବି କାଲି ତାଙ୍କ ସହିତ କିମ୍ସ ହସ୍ପିଟାଲ ସେ ଦେଖିଲେ, ତ ସେଠି ଯାଇଥିଲୁ। ତ ଏମିତି ରିପୋର୍ଟରେ ଯାହା ହଉ ନର୍ମାଲ୍ ଅଛି, କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ତାଙ୍କର ଇଣ୍ଡୋସ୍କୋପି କରେଇଥିଲେ, ଗ୍ୟାସ୍ ପ୍ରୋବ୍ଲେମ୍, ତ ଯାହା ନର୍ମାଲ୍ ଅଛି। ତାଙ୍କର ଖାଲି ଗ୍ୟାସ୍ ଯେଉଁ ପ୍ରୋବ୍ଲେମ୍ ରହୁଛି, ଏସିଡ଼ିଟି ପ୍ରୋବ୍ଲେମ୍, ସେଇଥିପାଇଁ ଡକ୍ଟରଙ୍କୁ ଲେଖିକି ମେଡ଼ିସିନ ନେଇଗଲେ। ତ ଏମିତି ଆଉ ସେମାନେ କାଲି ରହିଯାଇଥିଲେ, ତ ଏମିତି ଥିଲୁ। ଆଉ ମୁଁ ଭିଡ଼ିଓ କିଛି କରିନି ଆକ୍ଚୁଆଲି, ମୋତେ ଦେହ ଖରାପ ଲାଗୁଛି, ତ କ'ଣ କରିବା। ତ ଏମିତି ସକାଳୁ ଆଜି ସେ ମାଉସୀ, ଭାଇ, ଭାଉଜ ଏମିତି ତାଙ୍କର ଟ୍ରେନ୍ରେ ବାହାରିଲେ। ତାପରେ ମୁଁ ଝିଅକୁ ଛାଡ଼ିଦେଲି। ଝିଅକୁ ଛାଡ଼ିକି ଆସିଲା ପରେ ମୁଁ ଏବେ ବାସ୍ ଟିକେ ଏମିତି ଭିଡ଼ିଓ କରିନେଉଥିଲି। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ।
ସପୋର୍ଟ କରନ୍ତୁ। ତ ଏମିତି ରହିଲି, ନମସ୍କାର, ଜୟ ଜଗନ୍ନାଥ।